ଘରେ ଶୋଇଥିଲେ, ରାତିରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର। କାନ୍ଥ ପଡ଼ି ପରିବାରର ମା, ଝିଅ ଏବଂ ନାତି ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଘଟିଛି ଏଭଳି ଘଟଣା। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଣୟ, ରାତିରେ ଶୋଇଥିଲେ କିନ୍ତୁ ହଠାତ୍ ହାତୀ ପଶିଗଲା ଏବଂ ଘରକୁ ବି ଭାଙ୍ଗିଦେଲା, ଯାହା ମା ଏବଂ ଝିଅ ଏବଂ ନାତିଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, କାରଣ ଗୁରୁତର ସେମାନେ ଆହତ ହୋଇଛନ୍ତି। ଆମେ ଖୁବ୍ ଶୀଘ୍ର ପ୍ରଣୟଙ୍କୁ ମଧ୍ୟ ଯୋଗାଯୋଗ କରିବା, ଏ ସମ୍ପର୍କରେ ମଧ୍ୟ ଅପଡେଟ୍ ନେବା ଯେ ପ୍ରକୃତରେ ମା, ଝିଅ, ନାତି କେତେ ଗୁରୁତର ହୋଇଛନ୍ତି, ଯେହେତୁ ସେମାନେ ଘରେ ଶୋଇଥିବା ସମୟରେ ଏକ ହାତୀ ପଶି ଆସିଥିଲା ଏବଂ ଘରକୁ ଭାଙ୍ଗି ଦେଇଥିଲା। କାନ୍ଥ ପଡ଼ିଯିବାରୁ ମା, ଝିଅ ଏବଂ ନାତି ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝରରେ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଏଭଳି ଅଘଟଣ ଘଟିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଘରେ ଶୋଇଥିଲେ, ହଠାତ୍ ଗାଁରେ ପଶି ଆସିଲା ହାତୀ। ତେବେ କେତୋଟି ହାତୀ ପଶିଛନ୍ତି ଏବଂ କ'ଣ ଭଙ୍ଗାରୁଜା କରିଛନ୍ତି, ଯଦିଓ ଏ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଇଏ ବଡ଼ ଖବର। ହାତୀ ଯେହେତୁ କାନ୍ଥଟି ଭାଙ୍ଗି ଦେଇଥିଲା, କାନ୍ଥ ପଡ଼ିଯିବାରୁ ମା, ଝିଅ ଏବଂ ନାତି ଗୁରୁତର ଆହତ ହୋଇଛନ୍ତି। ତେବେ ପ୍ରଣୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ପ୍ରଣୟ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଗତ 3 ଦିନ ହେଲାଣି ସେଇ ପାଖରେ ରତନପୁର ଥିଲେ, କାଲି ସାରଳା ପ୍ୟାଣ୍ଟ ଏବଂ ଆଜି ମହାଦେଇଯୋଡ଼ା। ଏଇ ଯୋଉ 29 ଟିକିଆ ହାତୀପଲ ସେଇ ଉପରେ 3 ଦିନ ହେଲାଣି ଉତ୍ପାତ ମଚାଉଛନ୍ତି, ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ବର୍ତ୍ତମାନ ମୁଁ ଯୋଉ ବାରମ୍ବାର ବି କହି ଆସୁଛି ଯେ ହାତୀ ବାର୍କର ବର୍ତ୍ତମାନ ସ୍ୱଭାବରେ ପରିବର୍ତ୍ତନ ଆସିଛି। ସେମାନେ ଜଙ୍ଗଲରେ ଖାଦ୍ୟ ଥିଲେ ମଧ୍ୟ ଯେହେତୁ ସେମାନେ ବିଭିନ୍ନ ସମୟରେ ଧାନ ଚାଉଳ ଖାଇବା ଅଭ୍ୟସ୍ତ ହେଇଗଲେଣି, ତେଣୁ ତାଙ୍କ ହାତୀର ଆଘ୍ରାଣ ଶକ୍ତି ବହୁତ ଅଧିକା। ଯେତେବେଳେ ଜଙ୍ଗଲରେ କୋଉ ଘରେ ଚାଉଳ ଅଛି ବା ଧାନ ଅଛି, ସେମାନେ ତା ବାସ୍ନାରେ ଜାଣିପାରନ୍ତି ଏବଂ ସେଇ ଘରେ ହିଁ ଆକ୍ରମଣ କରନ୍ତି, ସେଇ ଘର ଭାଙ୍ଗନ୍ତି ଏବଂ ସେଇ ଘରୁ ଚାଉଳ ଧାନ ଯାହା ତାହା ଖାଇଦିଅନ୍ତି। ସେଇଭଳି ଗତକାଲି ରାତିରେ ଡାଳିମାପୁର ଗାଁରେ ବିଳମ୍ବିତ ରାତିରେ ଜଣଙ୍କ ଘରେ ଚାଉଳ ଥିଲା, ତାରି ଘରେ ପଶିଲେ ଏବଂ କାନ୍ଥ ଭାଙ୍ଗିଲେ, ଚାଉଳ ବସ୍ତା ନେଇଗଲେ। ଏଇ ଯୋଉ କାନ୍ଥ ପଡ଼ିଲା ସେଥିରେ ମା, ଝିଅ ଏବଂ ନାତି ଗୁରୁତର ହେଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ହୋଇଛନ୍ତି, ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଉ ଯଦି କହିବା ହାତୀ କଥା, ତେଣୁ ବନ ବିଭାଗ ଯୋଉ ହିସାବରେ ଜଗିବା କଥା ହାତୀ ତାଙ୍କ ସାଙ୍ଗରେ ରହିଛି, କିନ୍ତୁ ଯେହେତୁ 29 ଟିକିଆ ହାତୀ ପଲ, ତା ଭିତରୁ ଗୋଟିଏ ଦୁଇଟି ହାତୀ ଦଳରୁ ବାହାରି ଅଲଗା ଆଡ଼େ ପଳଉଛନ୍ତି, ଯୋଉଥିପାଇଁ ବନ ବିଭାଗକୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡୁଛି। ଆଉ ଏପଟେ ବନ ବିଭାଗର ଯୋଉ କର୍ମଚାରୀ ସଂଖ୍ୟା କମ୍ କୁ ହାତୀ ସଂଖ୍ୟା ଅଧିକା, ଯାହାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ। ତେଣୁ ବର୍ତ୍ତମାନ ଲୋକମାନେ ଆତଙ୍କିତ, ଯେହେତୁ ଘର ପାଖରେ 29 ଟିକିଆ ହାତୀ ପଲ ଜଙ୍ଗଲରେ ଅଛନ୍ତି, ତେଣୁ କେତେବେଳେ ବି ଗାଁକୁ ପଶିବେ, କେତେବେଳେ କଣ ଭାଙ୍ଗିବେ, ତାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଓକେ ପ୍ରଣୟ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।